କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ। ନୀଳଗିରି କନକ ଟିଭିର ସାମ୍ବାଦିକ ଲୋକନାଥ ଦଳେଇଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାରେ ନୀଳଗିରି ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରି ଭଦ୍ରକ ସାମ୍ବାଦିକ ସଂଘ ପକ୍ଷରୁ କଳା ବ୍ୟାଚ୍ ପିନ୍ଧି ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଛି। ଆଇଆଇସିଙ୍କ କାର୍ଯ୍ୟକୁ ତୀବ୍ର ନିନ୍ଦା କରିବା ସହ ଦ୍ରୌପଦୀ ଦାସଙ୍କୁ ନିଲମ୍ବିତ କରିବାକୁ ଦାବି ରଖିଛନ୍ତି ବରିଷ୍ଠ ସାମ୍ବାଦିକମାନେ। ଭଦ୍ରକରୁ ଶେଖ ଅବଦୁଲ ଫିତଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
କୁମାର ରାଉତ, ରାଜ୍ୟ ଉପସଭାପତି, ଓଡ଼ିଶା ସାମ୍ବାଦିକ ୟୁନିୟନ।
ବାରମ୍ବାର ସାମ୍ବାଦିକଙ୍କ ଆକ୍ରମଣ ହେଉଛି। ଗତକାଲି ମଧ୍ୟ ଅମାନୁଷିକ କାଣ୍ଡ କରିଛନ୍ତି ନୀଳଗିରି ଥାନା ଅଧିକାରୀ, ଆମ କନକ ଟିଭି ପ୍ରତିନିଧି। କ'ଣ କହିବେ ବାରମ୍ବାର?
ନୀଳଗିରିରେ କନକ ଟିଭିର ସାମ୍ବାଦିକ ଲୋକନାଥ ଦଳେଇକୁ ଯେଉଁଭଳି ଭାବେ ଅପମାନିତ କରାଯାଇ ଗୋଡ଼ରେ ହ୍ୟାଣ୍ଡକପ୍ ପକା ହେଇକି ଆରେଷ୍ଟ କରାଯାଇଛି, ଏକ ଅଭାବନୀୟ ଘଟଣା। ଏବଂ ନୀଳଗିରି ଆଇଆଇସିଙ୍କର ଏଇଭଳି ପ୍ରାଦୁର୍ଭାବ, ଗଣତନ୍ତ୍ରକୁ ଯେଉଁମାନେ ସେ ହତ୍ୟା କରିଛନ୍ତି, ତାର ପ୍ରତିବାଦ ସ୍ୱରୂପ ଆଜି ସାରା ରାଜ୍ୟରେ ଓଡ଼ିଶା ସାମ୍ବାଦିକ ୟୁନିୟନର ଡାକରାରେ କଳା ବେଶ ପରିଧାନ କରିଛନ୍ତି ସବୁ ସାମ୍ବାଦିକ। ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ସବୁ ସାମ୍ବାଦିକ ଆଜି ଏକଜୁଟ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କୁ ଏକ ମେମୋରାଣ୍ଡମ୍ ଦେଇଛନ୍ତି, ତୁରନ୍ତ ନୀଳଗିରି ଆଇଏସ୍କୁ ବହିଷ୍କାର କରାଯାଉ।